ଭଟଲି ବ୍ଲକ ଅନ୍ତର୍ଗତ ଉଦେପାଲି ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜିଲ୍ଲାସ୍ତରୀୟ ଭାଦ୍ରବ ପରିକ୍ରମା ସତ୍ସଙ୍ଗର ଷୋଡ଼ଶ ଦିବସ ଆଜି ଦିନ 11ଟାରେ ପାଳିତ ହୋଇଛି। ଏଥିରେ ବରଗଡ଼ ସତ୍ସଙ୍ଗ ବିହାରର ଅଧ୍ୟକ୍ଷ ରିତିକ ବସନ୍ତ ପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସତ୍ସଙ୍ଗରେ ସୁରେନ୍ଦ୍ର ସାହୁ ସତ୍ୟାନୁସରଣ ପାଠ କରିଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ବିନୋଦ ଭୋଇ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ରମେଶ ଭୁଏ, ସଂଯୁକ୍ତା ଦାସ, ବିଜୟଲକ୍ଷ୍ମୀ ଦାସ, ମମତା ସାହୁ ଭଜନ ପରିବେଷଣ କରିଥିବା ବେଳେ ଶୁଭମ ନାୟକ ଓ ବୁଲୁ କୀର୍ତ୍ତନ କରିଥିଲେ। ସଞ୍ଜୀବ ପ୍ରଧାନ ଓ ୱାର୍କର ପ୍ରଧାନ ସତ୍ସଙ୍ଗର ମାହାତ୍ମ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଆଲ୍ଲାଦିନୀ କରଙ୍କ ପରିଚାଳନାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମର ତଥା ବରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମରୁ 300ରୁ ଉର୍ଦ୍ଧ୍ୱ ଗୁରୁ ଭାଇ ଓ ଭଉଣୀ ଯୋଗଦାନ କରିଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଥିଲା।